ଭୁବନେଶ୍ୱର ସହରରୁ ଆଉ 91 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 91ରୁ 72 କ୍ୱାରେଣ୍ଟିନ୍, 19 ଲୋକାଲ କଣ୍ଟାକ୍ଟ କେସ୍। ମଞ୍ଚେଶ୍ୱରରେ ଥିବା ଏକ ଅଟାକଳର 26 କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବିଏମ୍ସି ସୂଚନା ଦେଇଛି। ଆଇଆର୍ସି ଭିଲେଜ ଗଣପତି ନଗର ବସ୍ତିରୁ 14 ଆକ୍ରାନ୍ତ, ରାଜମହଲ ଛକର ଏକ ନିର୍ମାଣ ସଂସ୍ଥାର 9 କର୍ମଚାରୀ, ନୟାପଲ୍ଲୀ ତ୍ରିନାଥ ବସ୍ତିରୁ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଭୁବନେଶ୍ୱରରୁ 99 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଆଜି ଭୁବନେଶ୍ୱରରୁ 91 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 91ରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 72 ଏବଂ 19 ଲୋକାଲ କଣ୍ଟାକ୍ଟ କେସ୍। ମଞ୍ଚେଶ୍ୱରରେ ଥିବା ଏକ ଅଟାକଳର 26 କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଆଇଆର୍ସି ଭିଲେଜ ଗଣପତି ନଗର ବସ୍ତିରୁ 14 ଆକ୍ରାନ୍ତ, ରାଜମହଲ ଛକର ଏକ ନିର୍ମାଣ ସଂସ୍ଥାର 9 କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି। ସେହିପରି ନୟାପଲ୍ଲୀ ତ୍ରିନାଥ ବସ୍ତିରୁ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଭୁବନେଶ୍ୱରରୁ 99 କରୋନା ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଥିବା ସୂଚନା ଆସୁଛି। ଏହା ସହିତ 91 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ଯଦି ଆପଣ ଦେଖିବେ ତାହେଲେ କ୍ୱାରେଣ୍ଟିନ୍ ସେଣ୍ଟରରୁ 72 ଏବଂ 19 ଲୋକାଲ କଣ୍ଟାକ୍ଟ କେସ୍ ବା ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, 91 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 72 କ୍ୱାରେଣ୍ଟିନ୍, 19 ଲୋକାଲ କଣ୍ଟାକ୍ଟ କେସ୍।
ନିହାତି ଭାବରେ ସୁପ୍ରିୟା, ଯଦି ଆପଣ ଦେଖିବେ ବିଗତ 2 ଦିନ ହବ ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯଥେଷ୍ଟ କମ ଆସିଥିଲା ପୂର୍ବ ଦିନ ଗୁଡ଼ିକ ଅପେକ୍ଷା, କିନ୍ତୁ ଆଜି ପୁଣି ଥରେ ସେଇ ନମ୍ବର ବଢିଛି ଏବଂ ଯାହା ବିଏମସି ପକ୍ଷରୁ କିଛି ସମୟ ତଳେ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି, ଆଜି ପୁଣି 91 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁମାନଙ୍କ ମଧ୍ୟରେ 72 ଜଣ କ୍ୱାରେଣ୍ଟାଇନ କେସ୍ ରହିଥିବା ବେଳେ 19 ଲୋକାଲ କେସ୍ ରହିଛି। ନିଶ୍ଚିତ ରୂପେ ସାମାନ୍ୟ ଆଶ୍ୱସ୍ତିର ଖବର ଯେ 19 ଲୋକାଲ କେସ୍ ରହିଛି, କିନ୍ତୁ ତା ସହିତ ଆଉ ଗୋଟିଏ ଆଶ୍ୱସ୍ତିର ଖବର ଯେ ଆଜି 99 ଜଣ ସୁସ୍ଥ ହୋଇଛନ୍ତି ବୋଲି ମଧ୍ୟ ବିଏମସି ତରଫରୁ ସେଇ ଟ୍ୱିଟ୍ ମାଧ୍ୟମରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଯଦି ଏବେ ଆପଣ ଦେଖିବେ ତେବେ ରାଜଧାନୀ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା 1343 ଥିବା ବେଳେ ରିକଭର କେସ୍ ଯଦି ଆମେ କହିବା 724 ରହିଛି, ମୃତ୍ୟୁ ସଂଖ୍ୟା 11 ରହିଥିବା ବେଳେ ଆକ୍ଟିଭ କେସ୍ ଯଦି ଆପଣ ଦେଖିବେ ଏବେ ବି ଆକ୍ଟିଭ କେସ୍ ରାଜଧାନୀରେ 600ରୁ ଅଧିକ, ଅର୍ଥାତ୍ 606ଟି ଆକ୍ଟିଭ କେସ୍ ରହିଛି। ଏବଂ ଯେଉଁଭଳି ଭାବରେ ବିଏମସି ତରଫରୁ ଯେଉଁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି, କ୍ୱାରେଣ୍ଟାଇନ କେସ୍ ଗୁଡ଼ିକ ଯାହା ଦେଖାଯାଇଛି ରାଜଧାନୀର ଚକିସିଆଣୀଠୁ ଆରମ୍ଭ କରି ଆମେ ଆପଣଙ୍କୁ କହିପାରିବୁ ହସ୍ପିଟାଲର କେସେସ୍ ଏବଂ ତା ସଙ୍ଗେ ସଙ୍ଗେ ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଯୋଉ ଲୋକମାନେ ଆସିଛନ୍ତି ସେ କେସେସ୍ ମଧ୍ୟ ରହିଛି। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖିବେ, ମଞ୍ଚେଶ୍ୱର ଅଞ୍ଚଳରୁ ଆଜି ସର୍ବାଧିକ କେସ୍ ଚିହ୍ନଟ ହୋଇଛି ଏବଂ ମଞ୍ଚେଶ୍ୱର ଅଞ୍ଚଳରୁ ଯୋଉ ସର୍ବାଧିକ କେସ୍ ଚିହ୍ନଟ ହୋଇଛି ସେଥିରେ 26, ବିଏମସି ତରଫରୁ ଟ୍ୱିଟ୍ ମାଧ୍ୟମରେ ଉଲ୍ଲେଖ ରହିଛି ଯେ 26ଟି କେସ୍ ରହିଛି ଯାହାକି ମଞ୍ଚେଶ୍ୱର ଅଞ୍ଚଳରେ ଚିହ୍ନଟ ହୋଇଛି ଏବଂ ସେ ସମସ୍ତ ହେଉଛନ୍ତି ଗୋଟିଏ ପୂର୍ବ କରୋନା ଆକ୍ରାନ୍ତଙ୍କର ସମ୍ପର୍କୀୟ। ତ ନିଶ୍ଚିତ ରୂପେ ଏହା ଚିନ୍ତାର ବିଷୟ ବଢିଛି ମଞ୍ଚେଶ୍ୱର ଅଞ୍ଚଳ ପାଇଁ, କାରଣ ସେଠାରେ ଗୋଟିଏ ଅଞ୍ଚଳରୁ
ଅର୍ଥାତ୍ ଜଣଙ୍କ ଠାରୁ 26 ଜଣ ଆକ୍ରାନ୍ତ ହୋଇଛନ୍ତି ଅର୍ଚ୍ଚନା, ଏବଂ ସୁପର ସ୍ପ୍ରେଡର କହିପାରିବା।
ନିହାତି ଭାବରେ ସୁପ୍ରିୟା, ଯେଉଁଭଳି ଭାବେ ବିଏମସି ତରଫରୁ ତଥ୍ୟ ଦିଆଯାଇଛି ଏବଂ ଯୋଉ ତଥ୍ୟରେ ଉଲ୍ଲେଖ ରହିଛି ଯେ କି 26ଟି କେସ୍ ଆସିଛି, ତା ଭିତରେ 50 ବର୍ଷୀୟ, 25 ବର୍ଷୀୟ, 45 ବର୍ଷୀୟ, 38 ବର୍ଷୀୟ, 31 ବର୍ଷୀୟ, 30, 55, 25, 41 ବର୍ଷୀୟ ଏବଂ 20, 39 ବର୍ଷୀୟ ଏବଂ ତା ସଙ୍ଗେ ସଙ୍ଗେ 70 ବର୍ଷୀୟ ଲୋକ ମଧ୍ୟ ସାମିଲ ରହିଛନ୍ତି। ଏବଂ ଯାହା ବିଏମସି ତରଫରୁ କୁହାଯାଉଛି ଯେ ଏମାନେ ହେଉଛନ୍ତି ମଞ୍ଚେଶ୍ୱର ଲିଙ୍କ, ଅର୍ଥାତ୍ ପୂର୍ବ ପଜିଟିଭ, ମଞ୍ଚେଶ୍ୱରରେ ଯେଉଁ ଜଣେ ପୂର୍ବ ପଜିଟିଭ ଆକ୍ରାନ୍ତ ହୋଇଥିଲେ ତାଙ୍କ ସମ୍ପର୍କୀୟ। ନିଶ୍ଚିତ ରୂପେ ଜଣଙ୍କ ଠାରୁ ହିଁ ଏହା ସ୍ପ୍ରେଡ କରିଛି। କାହାଠୁ ସ୍ପ୍ରେଡ ହେଇଛି, କେଉଁଭଳି ସ୍ପ୍ରେଡ ହେଇଛି, ନିଶ୍ଚିତ ରୂପେ ବିଏମସି ତରଫରୁ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ଦିଆଯିବ। କିନ୍ତୁ ଚିନ୍ତାର କାରଣ, ଯେଉଁଠି ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ପାଇଁ, ତା ଦେହରେ ଭୁବନେଶ୍ୱରରେ ସର୍ବାଧିକ କେସ୍ ମଧ୍ୟ ପ୍ରତ୍ୟେକ ଦିନ ଆସୁଛି, ସେଇ ସମୟରେ ହିଁ ଏତେ ସଂଖ୍ୟକ କେସ୍ ଆସିବା ଏବଂ ଜଣଙ୍କ ଠାରୁ ଏତେ ଜଣ ଆକ୍ରାନ୍ତ ହେବା ନିଶ୍ଚୟ ରୂପେ ଗୋଟେ ପ୍ରକାର ଚିନ୍ତା ବଢେଇଛି। କିନ୍ତୁ ଲୋକାଲ କେସ୍ କଥା ଯଦି ଆପଣ ଦେଖିବେ, ଲୋକାଲ କେସ୍ରେ ମଧ୍ୟ ଆଜି ସାମିଲ ରହିଛନ୍ତି ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଆସିଥିବା ଅଧିକାଂଶ ଲୋକ, ତା ସଙ୍ଗେ ସଙ୍ଗେ ରାଜ୍ୟ ବାହାରୁ କିଛି ଲୋକ ଆସିଛନ୍ତି ଯେଉଁମାନେ କି ଲୋକାଲ କେସ୍ ବୋଲି କୁହାଯାଉଛି। ତା ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ଅଫିସର ଏମ୍ପ୍ଲୟି ରହିଛନ୍ତି, ଖାରବେଳ ନଗରରେ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ଏମ୍ପ୍ଲୟି ରହିଛନ୍ତି ଯାହାଙ୍କର କି ବୟସ 53 ବର୍ଷ ରହିଛି। ସଳେଶ୍ରୀ ବିହାର ମଧ୍ୟ 64 ବର୍ଷୀୟ ଜଣେ ବୟସ୍କ ବ୍ୟକ୍ତି ରହିଛନ୍ତି। ଆଉ ଗୋଟିଏ ମଧ୍ୟ ଲକ୍ଷ୍ମୀସାଗର ଅଞ୍ଚଳର 45 ବର୍ଷୀୟ ବୟସ୍କ ପୁରୁଷ ବ୍ୟକ୍ତି ରହିଛନ୍ତି। ପୋଖରୀପୁଟ ଅଞ୍ଚଳରୁ ସେଭଳି 46 ବର୍ଷୀୟ ବୟସ୍କ ବ୍ୟକ୍ତି ରହିଛନ୍ତି। ତ ନିଶ୍ଚିତ ଏବେ ବୟସ୍କ ବ୍ୟକ୍ତିଙ୍କର ସଂଖ୍ୟା ମଧ୍ୟ ବଢୁଛି। ଆଜି ଯେଉଁ ଟ୍ୱିଟ୍ ଆସିଛି ସେ ଟ୍ୱିଟ୍ରେ ଆପଣ ଦେଖିବେ ଅଧିକାଂଶ ଲୋକଙ୍କର ବୟସ ସୀମା 50 ବର୍ଷ ଉପରେ ରହିଛି ଏବଂ ନିଶ୍ଚୟ ରୂପେ କହିପାରିବା ଗୋଟେ ପ୍ରକାର ଚିନ୍ତା ବଢୁଛି। ବିଏମସି ତରଫରୁ ଯେଉଁଭଳି ଭାବରେ କୁହାଯାଉଥିଲା ଯେଉଁ ଲକଡାଉନ କରାଯାଉଛି, ହ୍ୟାଲୋ, ବିଏମସି ତରଫରୁ ଯେଉଁଭଳି ଭାବରେ ଲକଡାଉନ କରାଯାଉଛି ଏବଂ ସରକାରଙ୍କ ତରଫରୁ ଯେଉଁ ଲକଡାଉନ କୁହାଯାଉଛି, ବରିଷ୍ଠ ବ୍ୟକ୍ତିବିଶେଷ, ବରିଷ୍ଠ ନାଗରିକମାନେ କାମ ନଥିଲେ ବାହାରକୁ ବାହାରିବା ପାଇଁ ସରକାର ବାର ବାର ଅନୁରୋଧ କରୁଛନ୍ତି, ବାରଣ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜିର ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁ ଟ୍ୱିଟ୍ ଆସିଛି ଏବଂ ଟ୍ୱିଟ୍ରେ ଯାହା ସ୍ପଷ୍ଟ ଉଲ୍ଲେଖ ରହିଛି, ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ପାଖାପାଖି 80 ଭାଗ ଲୋକ ଯେଉଁମାନେ କି କରୋନାରେ ଆକ୍ରାନ୍ତ ହୋଇଛନ୍ତି, କ୍ୱାରେଣ୍ଟାଇନ କେସ୍ ହଉ ବା ଲୋକାଲ କେସ୍ ହଉ, ସେମାନଙ୍କର ବୟସ ସୀମା 50 ବର୍ଷରୁ ଉର୍ଦ୍ଧ୍ୱ ରହିଛି। ତେଣୁ ନିଶ୍ଚିତ ରୂପେ ଏହା ଗୋଟେ ପ୍ରକାର ବରିଷ୍ଠ ନାଗରିକ ପାଇଁ, ରାଜଧାନୀ ବାସିନ୍ଦା ଯେଉଁମାନେ ବୟସ୍କ ବ୍ୟକ୍ତିବିଶେଷ ରହିଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଗୋଟେ ପ୍ରକାର ଚିନ୍ତାର କାରଣ। ଏବଂ ତା ସଙ୍ଗେ ସଙ୍ଗେ ମଞ୍ଚେଶ୍ୱର ଅଞ୍ଚଳରେ ଯେଉଁ ଗୋଟିଏ ବ୍ୟକ୍ତି ଠାରୁ 26 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି, ତା ମଧ୍ୟ ଆଉ ଗୋଟେ ଚିନ୍ତାର କାରଣ ଯେ
ସୁପର ସ୍ପ୍ରେଡର ବର୍ତ୍ତମାନ ଚିନ୍ତା ବଢ଼େଇଛନ୍ତି ଅର୍ଚ୍ଚନା। ଗୋଟେ ପଟେ 99 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଇଏ ଆଶ୍ୱସ୍ତିର ବିଷୟ, ଏବଂ ଅନ୍ୟପଟେ ଯାହା ଖବର ଆସୁଛି ଯେ 91 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖାସ କରି ଆପଣ ଯାହା କହୁଛନ୍ତି ଯେ ମଞ୍ଚେଶ୍ୱରର ଘଟଣା ଚିନ୍ତା ବଢ଼ାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।